Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣ? I Hope କି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଗାଇଜ, ମୁଁ ବି ବଢ଼ିଆ ଅଛି। କଣ କହୁନୁ, ମୁଁ ଏକା କହିବି?
Hello guys, welcome back to Bisu's YouTube channel. I hope you all are good. I am doing pretty well.
କଣ ଗୋଟେ ଟପିକ କଣଟା ଥିଲା ଆମର?
ହଁ, ଆଜିର ଏଇ ଭ୍ଲଗଟାର କରିବାର ମାନେ ପର୍ପୋଜ ହଉଛି କି ବହୁତ ସାରା ଭ୍ଲଗରେ ଆମର କମେଣ୍ଟ ଆସିଥିଲା କି ଆଉ ଦି ଜଣ ଦି ଜଣଙ୍କୁ କେମିତି ଜାଣିଲ, ଆଉ ଗୋଟେ ଭିଡ଼ିଓରେ ଆସିଥିଲା କି ଲଭ୍ ଷ୍ଟୋରିର ପାର୍ଟ ଆଣ ବୋଲି, ବଟ୍ ଲଭ୍ ଷ୍ଟୋରିର ପାର୍ଟ କିଛି ନାହିଁ, because ଆମେ ପାହାଚ ସେମିତି ଚଢ଼ିକି ଯାଇନୁ। ତ ଫାର୍ଷ୍ଟ କଥା ହେଲା, ବହୁତ ସାରା କମେଣ୍ଟ ଥିଲା କି ଦି ଜଣ କେମିତି ମିଶିଲ କି ଦି ଜଣ କେମିତି ଦେଖା ହେଲା। ତ
ତ ମେନ୍ ଟପିକ ଏଇଆ ଥିଲା କି ସମସ୍ତେ କମେଣ୍ଟ କରିଥିଲେ, ମାନେ ବ୍ଲଗ ମାନଙ୍କରେ ସବୁ କମେଣ୍ଟ କରିଥିଲେ କି ତମେ ମାନେ ଏଇ ତମେ ଦି ଜଣ କେମିତି କଣ ମିଶିଲ, ହଠାତ୍ ଏମିତି କେମିତି କଣ ମିଶିକି ଭିଡିଓ ବନଉଛ, ତ ଆଉ ଫ୍ୟାମିଲିରେ କିଛି ପ୍ରୋବ୍ଲେମ ହଉଛି କି ନାହିଁ, ତ ତମେ ଦି ଜଣ ମିଶିକି ବନଉଛ ଭିଡିଓ, ଘରେ କିଛି କହୁଛନ୍ତି କି ନାହିଁ। ସମସ୍ତେ ଗୋଟେ କମେଣ୍ଟ କରିଥିଲେ କି ବ୍ଲଗ ମାନଙ୍କରେ ଆକୁ କେମିତି ଜାଣିଲ, ହଠାତ୍ ଏମିତି ଭିଡିଓ ଆଣିଲ। ତ ସେଇ ଟପିକ ଉପରେ ବ୍ଲଗଟା ମୁଁ କରିଛି। ଆଉ ସବୁଠୁ ଗୋଟେ ବଡ କଥା ରିଭିଲ୍ କରିବି, ତାର ମୋ ରିଲେସନ କଣ ରିଭିଲ୍ କରିବି। ତ ଭିଡିଓର ଏଣ୍ଡ କୁ ସେଟା ଥିବ।
ତାର ମୋର ରିଲେସନ।
ସେଟା ଭିଡିଓର ଏଣ୍ଡ କୁ ଥିବ, ଆପଣମାନେ ନିହାତି ଦେଖିବେ। ତ ଫାର୍ଷ୍ଟ କଥା, ଆମେ ଦେଖା ହେଲେ କେମିତି ଦେଖା ହେଲେ ଆମେ?
ଫାର୍ଷ୍ଟ ହେଇଥିଲା କଣ ନା, ଇଏ ତାର ତ ଆଗରୁ ଭିଡ଼ିଓ ବନାଏ, ତ ମୁଁ ବି ଆଗରୁ ଭିଡ଼ିଓ ବନଉଥିଲି, ବଟ୍ ମାନେ ସେମିତି କିଛି ମୁଁ କେବଳ ବନାଏ ଲିପସିଂ ବାଲା କିଛି ରିଲ୍ସ ହଉ, ସେମିତି କିଛି ମୁଁ ଭିଡ଼ିଓ ବନେଇନି। ମାନେ ଇଏ ଯେମିତି ବନାଏ କିଛି ଗୋଟେ ଇଏକୁ କଣ୍ଟେଣ୍ଟ ଟାଇପ୍ର ତ।
କଣ୍ଟେଣ୍ଟ ଟାଇପର, ମାନେ ରିଆଲିଷ୍ଟିକ କଣ୍ଟେଣ୍ଟ ଟାଇପର।
ତ ମୁଁ ସେଗୁଡ଼ା କିଛି ବନଉନଥିଲି। ଦେନ୍ ଗୋଟେ ଟାଇମ୍ରେ ୟାର ଗୋଟେ ଭିଡ଼ିଓ ସେ ଟାଇମ୍ରେ ଭାଇରାଲ ହଉଥିଲା। ସେ ତାଙ୍କ ଦିଦିଙ୍କ ସହ କରିଥିଲା, ସୀମା ଦିଦିଙ୍କ ସହ ଗୋଟେ ଭିଡ଼ିଓ ବନେଇଥିଲା କି ଯୋଉ ଫେସ୍ ୱାଶ୍ ନଉଛି ଲୋ ଦିଦି ବୋଲି ଗୋଟେ ଭିଡ଼ିଓ ଥିଲା। ତ ସେଇଟା ସେଇ ଟାଇମ୍ରେ ୟାର ଭାଇରାଲ ଯାଇଥିଲା ସେ ଭିଡ଼ିଓଟା। ତ ମୁଁ ଏମିତି ଗୋଟେ ଟାଇମ୍ରେ ରିଲ୍ସ ସ୍କ୍ରୋଲ୍ କରୁ କରୁ ସେମିତି ତ ମୋ ଫିଡ଼୍କୁ ପଳେଇ ଆସିଲା। ତ ଇଏ ସେ ଭିଡ଼ିଓରେ ଦେଖାଉଥିଲା ଏକ୍ଜାକ୍ଟଲି ଗୋଟେ 10th pass out, either 12th pass out ଛୁଆ ଭଳିଆ। ମାନେ ସେ ଭିଡ଼ିଓ ଦେଖିକି ଜଣା ହିଁ ପଡ଼ିବନି ଗୋଟେ ବଡ଼ ପିଲା କି ଇଏ ବିଟେକ୍ କରୁଛି। ତ ମୁଁ ଫାର୍ଷ୍ଟ ଦେଖିଲି, ମୁଁ କହିଲି ଏତେ ଛୁଆଟା ଭଲ ଭିଡ଼ିଓ ବନେଇଛି। ମୁଁ ଏଇଟା ଭାବିକି ତା ପ୍ରୋଫାଇଲ୍ ଚେକ୍ କରିଥିଲି କି ଭଲ ଭିଡ଼ିଓ ବନେଇଛି, ରିଆକ୍ସନ୍ ଭଲ ଦେଇଥିଲା ସେ ସେଇଥିରେ। ତ
ମେନ୍ ଦିଦିର ରିଆକ୍ସନ ଥିଲା, ଯୋଉ ଏଣ୍ଟ୍ରିଟା ତାର ହେଇଥିଲା, ଯୋଉ
ରିଆକ୍ସନ୍ ତ ଥିଲା, ବଟ୍ ଚ୍ୟାନେଲ ମାନେ ସରି, ହଁ, ୟୁଟ୍ୟୁବ ସରି, ଆକାଉଣ୍ଟଟା ୟାର ଥିଲା।
ଇନଷ୍ଟାର ଯୋଉ ଆକାଉଣ୍ଟଟା।
ତ ମୁଁ ଯେତେବେଳେ ଚେକ୍ କଲି, ମୁଁ କହିଲି ଏତେ ବଡ଼ ପିଲାଟା ଆଉ ଛୋଟ ଛୁଆ ଭଳିଆ କଣ ଦେଖାଗଲା। ଦେନ୍ ମୁଁ ସବୁ ଭିଡ଼ିଓ ଦେଖିଲି କି କଣ କେମିତି ବନେଇଛି। ତ ମୋତେ ଭଲ ଲାଗିଲା ତ କିଛିଟା ଭିଡ଼ିଓ, ତ ମୁଁ ଲାଇକ୍ କରିଥିଲି। ଦେନ୍ ମୁଁ ଜଷ୍ଟ ଲାଇକ୍ କରିଛି, ତ ମୋର ସେଇ ଟାଇମ୍ରେ ତାର ଫଲୋଅର୍ସ ବହୁତ କମ୍ ଥିଲା, ବଟ୍ ଭ୍ୟୁଜ୍ ଗୁଡ଼ା ଭଲ ଯାଉଥିଲା ତାର ରିଲ୍ସରେ। ରିଲ୍ସ ହଉ, ଫଟୋଜ୍ର ବି ହଉ, ମାନେ ଭଲ ଆକାଉଣ୍ଟର ରିଚ୍ ଭଲ ଥିଲା, ବଟ୍ ଫଲୋଅର୍ସ ବହୁତ କମ୍ ଥିଲା।
ଫଲୋଅର୍ସ କଣ ପାଇଁ କମ ଥିଲା କହିଲୁ? ପୁଅଟା ନା।
ଆରେ
କିଏ ଫଲୋ କରିବ?
ପୁଅ ମାନେ ବି ଅଛନ୍ତି ଫଲୋ କରୁଛନ୍ତି, ମାନେ ଗୋମପୁଟି କର ଫାଲତୁ ଟଙ୍କା ୟା କଥା କିଛି ଶୁଣନି, ମୁଁ କଣ କହୁଛି। ତ ସେଇଠୁ ତାପରେ ମୁଁ ଦେଖିଲି, ତ ମତେ ଗୋଟେ ଇଏ ଥିଲା କି ହଁ, ଫଲୋଅର୍ସ କମ୍ ଅଛି ତ ଠିକ ଅଛି, ଇଏ ଥୋଡ଼ି ଏତେ ନୋଟିଫିକେସନ ଯାଉଥିବ, ଇଏ ଥୋଡ଼ି ଯାଇକି ଦେଖିବ କି ମାନେ କିଏ କଣ କମେଣ୍ଟ ଦେଲା କି ଲାଇକ୍ସ କଲା, କେତେ ସାରା ନୋଟିଫିକେସନ ଆସୁଥିବ। ତ ଇଏ ମୁଁ ସକାଳେ କି କେବେ ଗୋଟେ ଟାଇମ୍, ମୋର ଏକ୍ଜାକ୍ଟଲି ଟାଇମ୍ ମନେ ନାହିଁ ମାନେ।
ମୋର କିନ୍ତୁ ମନେ ଅଛି।
ହଁ, ତ କହୁନୁ।
ମୋର ତୁ ରାତିରେ ମତେ ରାତିରେ ତୁ ଲାଇକ୍ କରିଥିଲୁ ହେଲା, ମୁଁ ସକାଳୁ ଦେଖିଛି।
ନାଇଁ, ମୁଁ ମନେ ପକେଇ ପାରୁନି, ବଟ୍ ମୁଁ ଦେଖିଛି।
ରାତିରେ ହିଁ ତୁ ରାତିରେ ଲାଇକ୍ କରୁଛୁ, ବାକି ମୁଁ ସକାଳୁ ଦେଖିଛି।
ହଁ, ତ ତାପରେ ସେଇଠୁ ମୋ ଇଏ ଯେତେବେଳେ ଯାଇଛି ନୋଟିଫିକେସନ ଗୁଡା, ତ ଇଏ ବି ଦେଖିକି ମୋର କେତେଟା ରିଲ୍ସ ଆଉ ଦିଟା ଖଣ୍ଡ ଫଟୋ।
ମୁଁ ଫାଷ୍ଟ ସେତେବେଳେ ଦେଖିଲି ଏଇଆ କି ଆର 39 point something followers ଥିଲା ନା, 39 ନା?
ନାଇଁ, ମୋର 35.4K ଥିଲା ସେ ଟାଇମ୍।
30। ସେଇ ଟାଇମରେ ମୁଁ ଭାଇ ଦେଖିକି ସକ୍, ଭାଇ ସେଲିବ୍ରିଟି ମତେ ମୋ ଭିଡିଓକୁ କାହିଁ ଲାଇକ୍ କରିବ? କିଏ ବି ଭାଇ ଏତେ ଭଲ ଏତେ ଫଲୋଅର୍ସ ବାଲା ଆକାଉଣ୍ଟ କିଏ କାହିଁ ମତେ ଲାଇକ୍ କରିବ, ହଁ କି ନାହିଁ?
ତ ସେଇ ଫଲୋଅର୍ସ ମୋର ଥିଲା, ବଟ୍ ତା ପୂର୍ବରୁ ମୋର ବହୁତ ଗୁଡା ଭିଡିଓର ମାନେ ଭ୍ୟୁଜ ଭଲ ଥିଲା। ସମ୍ ମାନେ କିଛି ପର୍ସନାଲ ଇସ୍ୟୁ ପାଇଁ ମୁଁ ସେ ଭିଡିଓ ଗୁଡା ସବୁ ଆର୍ଚିଭ୍ କରିଦେଇଥିଲି ଆଉ ଇନଷ୍ଟାଗ୍ରାମ ବି ଡିଆକ୍ଟିଭେଟେଡ୍ କରିଦେଇଥିଲି। ଦେନ୍ ମୁଁ ଯେତେବେଳେ ଆକ୍ଟିଭେଟ୍ କଲି ବି, ସେତେବେଳେ ବି ମୁଁ ସେ ଭିଡିଓ ଗୁଡାକୁ ବି ଆଉ ଆର୍ଚିଭ୍ ମାନେ ଆର୍ଚିଭ୍ରେ ହିଁ ଥିଲା, ମୁଁ ତାକୁ ଆଉ ଇଏ କରିନଥିଲି ଆଇଡ଼ିରେ।
ଦେନ୍ ଇଏ ସେଇଠୁ ମୋର ଦିଟା ଫଟୋ ଆଉ ଗୋଟେ ଭିଡ଼ିଓ ଏମିତି ଲାଇକ୍ କରିଥିଲା। ତ ମୁଁ ଯେତେବେଳେ ଇଏ ସେ ଫିଲ୍ କରିଛି କି ତାକୁ ଫିଲ୍ ହେଇଛି ସେଲିବ୍ରିଟି ଏମିତି ଇଏ କରିଦେଲା, ଏତେ ଫଲୋଅର୍ସ। ତ ମୁଁ ସେମ୍ ଟାଇମ୍ରେ, ମାନେ ସେଇ ଟାଇମ୍ରେ ସେମ୍ ଫିଲିଙ୍ଗସ୍ ବି ମୋର ଥିଲା, ଭାଇ ଇଏ ମୋ ଫଟୋ ଲାଇକ୍ କରିଦେଲା, ହାଉ, ମାନେ କେମିତି ଏଇଟା ପସିବଲ୍ ହେଲା? ସେ ଗୋଟେ ଏତେ ନୋଟିଫିକେସନ୍ ଭିତରେ ମୁଁ ମାତ୍ର ଦିଟା ଫଟୋ ଏମିତି ଲାଇକ୍ କରିଥିଲି, ତ କେମିତି କ'ଣ ସେ ଏମିତି ଦେଖିଲା, ଇଏ କଲା, ତ ମୁଁ ବି କରିଦେଲା। ତ ଇଏ ଯେତେବେଳେ କଲା ମୁଁ ଖୁସି ହେଇଗଲି। ମୁଁ କହିଲି କି କେମିତି କ'ଣ ଲାଇକ୍ କଲା? ତ ମୁଁ ସେଟା ଗୋଟେ ଫଲୋ।
ମୁଁ ତୋର ସେଇ ଫଟୋଟା ଲାଇକ୍ କରିଥିଲି ଯୋଉଟା ତୁ ଲେହେଙ୍ଗା ପିନ୍ଧିଥିଲୁ ଗୋଟେ, ଆଉ ଗୋଟେ ଜିନ୍ସ ଆଉ ଟପ୍ସ ରେ ଥିଲୁ।
ତାପ ମୁଁ ଯାଇଥିଲି ବୁଲିବାକୁ, ଯୋଉଟା କି ମୁଁ ପିନ୍ ବି କରିକି ରଖିଛି ମୋ ଆଇଡିରେ। ତ ସେ ସେଇଟାକୁ ଲାଇକ୍ କରିଥିଲା। ଦେନ୍ ଗୋଟେ ଭିଡ଼ିଓ ଥିଲା, ଚୋଖା ଟୋକାର ଗୋଟେ ଭିଡ଼ିଓ, ସେଇଟାକୁ ଲାଇକ୍ କରିଥିଲା।
ଚୋଖା ଟୋକା ନା, ସେଇ ମୃନ୍ମୟର ଗୋଟେ, ହଁ, ତୋ ଚାହାଣୀ
ନା, ଯୋଉ ସଙ୍ଗଟା। ଦେନ୍ ଯେତେବେଳେ ଲାଇକ୍ କଲା,
ସେଇଟା ମୋ ଫେଭରେଟ ଭିଡିଓ ଆକ୍ଚୁଆଲି। ତା ଆଇଡିରେ ଯେତେ ବି ଭିଡିଓ ଥାଏ, ମତେ ସେଇ ଭିଡିଓଟା ହିଁ ବହୁତ ଭଲ ଲାଗେ। ଚେକ୍ କରିଦବ ଯାଇକି।
ତ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ଇଏ ଲାଇକ୍ କରିଛି। ଦେନ୍ ସେଇଠୁ ମୁଁ ସେଇଠୁ ଫଲୋ କଲି। କିନ୍ତୁ ମୁଁ ଏଇଟା ଉମିଦ ରଖିକି ଫଲୋ କରିନଥିଲି କି ସେ ମୋତେ ଫଲୋ ବ୍ୟାକ୍ ଦବ, କାହିଁକି ନା ମୁଁ ଭାବିଲି କି ଫଲୋ ବ୍ୟାକ୍ ଥୋଡ଼ି ଦବ, ହଁ ଦେଖିଥିବ ଆଇଡି, ଝିଅଟା ଗୋଟେ ଚୁପ୍ରେ ହେଇଯାଇଥିବ, ଦେଇ ଦେଇଥିବ। ଦେନ୍ ଇଏ ସେଇଠୁ ଫଲୋ, ମାନେ ମୁଁ ସାଙ୍ଗେ ସାଙ୍ଗେ ଫଲୋ କରିଛି, ତ ମୋର ନୋଟିଫିକେସନ୍ ଆସିଲା କି କୁମାର ବିଶ୍ୱ 09 started following. ମୁଁ କହିଲି ଫଲୋ ବ୍ୟାକ୍ ଦେଲା। ଫିର୍ ବି ଗୋଟେ ଥାଏ ନା ଗୋଟେ, ମୁଁ କାହିଁ ମେସେଜ କରିବାକୁ ଯିବି? ମୁଁ ବି ତାକୁ ମେସେଜ ଫେସେଜ କରିନଥିଲି ନା, ସେମିତି ଥିଲା।
ତାପରେ ମୁଁ ବି ଷ୍ଟାର୍ଟିଂ ଏଥିପାଇଁ ମେସେଜ କଲିନି କି ନର୍ମାଲି ଗୋଟେ କାହାକୁ ହଠାତ୍ ଡାଇରେକ୍ଟ ଫଲୋ କରିକି ପଠେଇଲେ ତାପରେ
ଗୋଟେ ମିନିଟ୍, ତାକୁ ଏଇଟା ଲାଗିଲା କି କାଳେ ମୁଁ ଭାବିଦେବି କି ଏ ଟୋକାର ଗୁଣ ଅଛି କି ଆଉ ଏମିତି ମେସେଜ କରିଦେଲା ଏଇଟା ସେଟା। ତ ସେ ବି ସେଇଟା ପାଇଁ କରୁନଥିଲା, ତ ସେ ମୁଁ ବି କରୁନଥିଲି। ମାନେ ତାର ମୋର ମାଇଣ୍ଡ ସେଟ୍ ପାଖାପାଖି ସମାନ। ପାଖାପାଖି କ'ଣ, 100%ରୁ 98% ଆମର ବହୁତ ସିମିଲାରିଟି ଅଛି। ଦେନ୍ ସେଇଠୁ ହେଲା କ'ଣ ନା, ସେ ସେଇଠୁ ମୁଁ ବି କଲିନି, ତ ସେ ବି କଲାନି।
ସେ ଗୋଟେ ଷ୍ଟୋରି ପକେଇ
ମୁଁ ଗୋଟେ ଷ୍ଟୋରି ପକେଇଥିଲି, ମୋର ଗୋଟେ ଫଟୋ ପକେଇଥିଲି। ତ ମୁଁ ମୋର ଗୋଟେ ଫଟୋ ଷ୍ଟୋରି ପକେଇଥିଲି, ତ ସେ ସେଇଥିରେ କମେଣ୍ଟ ଦେଇଥିଲା, ଗୋଟେ ରେଡ୍ ହାର୍ଟର କେବଳ ଗୋଟେ ସିମ୍ବଲଟା ଦେଇଥିଲା ସେ। ତ ମୁଁ କହିଲି ଇଏ କ'ଣ ଏମିତି ଗୋଟେ କମେଣ୍ଟ ଫମେଣ୍ଟ ଦେଲାଣି? ତ ମୁଁ ସେମିତି ବି କିଛି ଭାବି ବି ନଥିଲି କି ହଁ ଦେଇଦେଲା, ତ ଦେଇଦେଇଥିବ, ଭଲ ଲାଗିଲା। ଦେନ୍ ସେ ପର୍ଯ୍ୟନ୍ତ ବି ଆମେ କଥା ହେଇନୁ, ମାନେ ଫଲୋ କରିବାର ମାସେ ବି ଆମେ କଥା ହେଇନୁ। ବାସ୍ ଖାଲି ସେ ଯାହା ଭିଡ଼ିଓ ଅପଲୋଡ଼ କରେ ମୁଁ ଦେଖେ। ଦେନ୍ ମୁଁ ଯାହା ଅପଲୋଡ଼, ମୁଁ ଆଗରୁ, ଏବେ ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛି, ଆଗରୁ ମୁଁ କରେନି। କ୍ଲାସ୍ ଫ୍ଲାସ୍ ସେଇଟା ବନେଇବାକୁ ବି ଟାଇମ୍ ମିଳେନି। ଯଦି ବି କେବେ ବନାଏ ତ ପୋଷ୍ଟ କରେ। ତ ଇଏ ସେଇଠୁ ଯେତେବେଳେ ମୁଁ ଦେଖିଲି ସେଇ ଯୋଉ ଇଏ ଲାଇକ୍ କମେଣ୍ଟ ଦେଇଥିଲା, ମୁଁ ଖୁସି ହେଇଗଲି, ମାନେ ମୁଁ ପୁରା କୁଲୁରି ଗଲି। ମୁଁ କହିଲି କମେଣ୍ଟ ଦେଇଛି। ତାପରେ ସେଇଠୁ ମୁଁ କହିଲି, ସେ ଯାହା ବି ଭାବିଲି ଛାଡ଼। ଦେନ୍ ମୁଁ ଗୋଟେ ପୁଣି ଥରେ ଗୋଟେ ଷ୍ଟୋରି ଦେଇଥିଲି, ଗୋଟେ ରାଧାକୃଷ୍ଣଙ୍କର ଗୋଟେ ଏମିତି ଫଟୋଟା ଥିବ, ତ କ'ଣ ଗୋଟେ ଭଲ କିଓଟଟା ଲେଖା ହେଇଥିଲା ସେଇଥିରେ, ତ ମୁଁ ସେଇଟା ପକେଇକି ଦେଇଥିଲି। ଇଏ ସେଇଠୁ ମୋତେ ଡାଇରେକ୍ଟ ରିପ୍ଲାଏ ଦେଇଥିଲା, ମାନେ ସେଇ ଯୋଉ ଷ୍ଟୋରିରୁ ସେଇ ସେମ୍ ରେଡ୍ ହାର୍ଟର ଡାଇରେକ୍ଟ ରିପ୍ଲାଏ ଦେଇଥିଲା। ତ ମୁଁ ଦେଖିଲି, ତାପରେ କହିଲି କ'ଣ, ତାପରେ ଦେଖିଲି ତ ମୋତେ ଭଲ ଲାଗିଲା। ମୁଁ କହିଲି, ମୁଁ ସେଟାକୁ ବି ଲାଇକ୍ କଲି ତାର ସେ ଯୋଉ ଇଏଟା।
ତାପରେ ବି ଆମେ ଗୋଟେ ଦିନ କଣ, ମୁଁ ତାପରେ ସେଇଟା ହିଁ ମେସେଜ କଲି।
ସେଇଟା ବି ଲାଷ୍ଟ, ସେଇଟା ବି ଲାଷ୍ଟ।
ହଁ, ସେଇଟା ଲାଷ୍ଟ ଥିଲା। ତାପରେ ଗୋଟେ ତୁ ପକେଇଥିଲୁ, ଯୋଉ ବାବାଙ୍କର ୱାଲପେପର ରଖିଛୁ କଣ?
ହଁ, ମୁଁ ଅନୁକୂଳ ଚନ୍ଦ୍ରଙ୍କର
ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି।
ଦୀକ୍ଷା ନେଇଛି। ତ ମୁଁ ମୁଁ ତାଙ୍କର ଗୋଟେ ପକେଇଥିଲି, ଷ୍ଟୋରି ପକେଇଥିଲି।
ତ ସେଇଟା ସିଏ ଗୋଟେ କଣ ପକେଇଥିଲା।
I don't know why ସେ ସେଟାକୁ ବିଲିଭ୍ କରେନି, ବଟ୍ ତାକୁ ତାଙ୍କ ବିଷୟରେ ବୁଝେଇଦେବି, କାହିଁକିନା ସମସ୍ତେ ସବୁ ଜିନିଷକୁ ଏତେ ଜଲ୍ଦି ବି ଇଏ କରନ୍ତିନି।
ତ ସେଥିଲାଗି ତାପରେ ସେଇଟା ତ ମୁଁ ମେସେଜ କରିଥିଲି ଡାଇରେକ୍ଟ।
ସେଇଟା ମତେ ମେସେଜ କଲା, ଡେଲି ଆଇଁଷ ଖାଉଥାଅ, ଏପଟେ କିନ୍ତୁ ଭକ୍ତି ଦେଖାଅ।
ଡେଲି ଆଇଁଷ ଖାଉଥାଅ।
ତ ଏଇ କଥାରେ ତାର ଗୋଟେ ଆର୍ଗୁମେଣ୍ଟ ଟାଇପର ଗୋଟେ କଥାବାର୍ତ୍ତା ହେଲା, ମତେ ଚିଡି ଲାଗିଲା। ମାନେ ଗୋଟେ ଥାଏ ନା ଯୋଉମାନେ ମାନେ ଭଗବାନଙ୍କୁ, ଇଏ ଭଗବାନଙ୍କୁ ବିଶ୍ୱାସ କରେ, ନୁହଁ କି ବିଶ୍ୱାସ କରେନି। ଏଇ ମାନେ ଯୋଉ ଥାଆନ୍ତି, ମାନେ ଯୋଉ ଅନୁକୂଳ ଚନ୍ଦ୍ର ହେଲା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଲା, ଜୟଗୁରୁ ହେଲା, ଅଭିରାମ ହେଲେ ଭଗବାନ, ତାଙ୍କୁ ଇଏ ବିଶ୍ୱାସ କରେନି।
ଗୁରୁ ଯୋଉ ଆଉ ଜୟଗୁରୁ।
ଭଗବାନ ଜାଣନ୍ତି ସେ କଣ ପାଇଁ ବିଶ୍ୱାସ କରେନି, ବଟ୍ ଇଏରେ ଅଛି ବୋଧ ହୁଏ ତାଙ୍କ ପାଇଁ। ତ ସିଏ ସେଇଠୁ ମତେ ତାର ମୋର ଆର୍ଗୁମେଣ୍ଟ ହେଲା। ତ ଏଇ କଥାରେ ମୋ ସହ ଯେ ଯୁକ୍ତି କରେ, ମତେ ବହୁତ ଚିଡା ଲାଗେ। ମୁଁ କହିଲି, ହେ ଫାଲତୁ ପିଲାଟା କଣ ଏମିତି ଯୁକ୍ତି କରୁଛି? ମତେ ରାଗ ଚିଡ଼ିଲା, ମତେ ମେସେଜ ବି ଗୋଟେ ସିନ୍ ବି କରିନଥିଲି।
ତାପରେ ବଡ଼ ଗୋଟେ ହେଇଥିଲା, ତ ସିଏ ସେଇଠୁ ତା ଆଡ଼ୁ ମତେ ଗୋଟେ ଥର ମେସେଜ କଲା କି ଆଉ ଭିଡ଼ିଓ ବନେଇବା। ତ ମୁଁ କହିଲି ମତେ
ପୁଣି ଯେତେବେଳେ ତତେ ମେସେଜ କରିଥିଲି, ସେତେବେଳେ ସେଟା ରାତି 9:30 ବେଳକୁ ତତେ ମେସେଜ କରିଥିଲି।
ସେ କେତେବେଳେ ଗୋଟେ କରିଥିଲା, ବଟ୍ ମୁଁ ସକାଳେ ତାକୁ ବଟ୍ ମୁଁ ସକାଳେ ରିପ୍ଲାଏ ଦେଇଥିଲି।
ମୋର ମନେ ଅଛି।
ସେ ଯେତେବେଳେ ମୁଁ ଯେତେବେଳେ ଦେଖିଦେଲି କି ଇଏ ମେସେଜ କରିଛି କି ଭିଡ଼ିଓ ବନେଇବା,
ମୁଁ ତାକୁ ରାତିରେ ମେସେଜ କରିଥିଲି, ସେ ମତେ ସକାଳେ ରିପ୍ଲାଏ ଦେଲା।
ତ ମୁଁ ପୁରା ସକ୍। ମୁଁ କହିଲି ଭିଡ଼ିଓ ବନେଇବାକୁ କହୁଛି ମୋ ସହ। ତ ତାପରେ ବି ମୁଁ ସେତେବେଳକୁ ଜାଣିନଥାଏ ସେ କୋଉଠି ରହୁଛି କଣ। ତ ସେଇ ଯୋଉ ଦିନ ତାର ମୋର ଆର୍ଗ୍ୟୁମେଣ୍ଟ ହେଇଥିଲା, ସେଇଦିନ ହିଁ ସେ ମତେ ପଚାରିଥିଲା କୋଉଠି ପଢୁଛ, କଣ, କୋଉ ଇୟର କଣ। ମୁଁ ତାକୁ ସେଇଦିନ ଯାହା ପଚାରିଥିଲି। ତ ମୁଁ ବି ସେଇ
ତାପରେ ମନେ ଅଛି ତୋର, ତୁ ମତେ କହିଥିଲୁ କି ବିଟେକ୍, ମୁଁ ବି କହିଲି ବିଟେକ୍। ତୁ ପଚାରିଲୁ, ମୁଁ ପଚାରିଲି ତୋର କୋଉ ଇୟର? ସେକେଣ୍ଡ ଇୟର। ତୁ ପଚାରିଲୁ ମୋର କୋଉ ଇୟର, ମୁଁ କହିଲି ଥାର୍ଡ ଇୟର। ଆଚ୍ଛା, ସିନିୟର। ତାପରେ ତୁ ଗୀତା କହିଲୁ ହେଲା। ମୁଁ ଗୀତା ଭାବିକି ମୁଁ ଭାବିଲି ଗାନ୍ଧୀ ହେଲା। ମୁଁ କହିଲି ସେକେଣ୍ଡ ଇୟର ପିଲା ଆମ କଲେଜରେ ମୁଁ ଆକୁ ଜମା ଦେଖିନି ହେଲା। ସେଠୁ ତାପରେ ମୁଁ ସିଓର ନଥିଲି କି ତାର ମାନେ ଗୀତା କଲେଜ ବୋଲି। ମୁଁ କହୁଛି ଗାନ୍ଧୀ କଲେଜରେ ଆକୁ ଜମା। ତାପରେ ମୁଁ ତ ପଚାରିଲିନି ଗୀତା ନା ଗାନ୍ଧୀ, ଗୀତା ନା ଗାନ୍ଧୀ। ତାପରେ କହିଲି ନା, ଗୀତା କଲେଜ। ତ ସେଇଠୁ ମୁଁ କହିଲି ଆଚ୍ଛା ତାହେଲେ।
ତାପରେ ମୁଁ ଯେତେବେଳେ ତା ମେସେଜଟା ଦେଖିଲି, ମୁଁ କହିଲି ସିଏ ତା ଆଡୁ ଆପ୍ରୋଚ କରୁଛି ଭିଡ଼ିଓ ବନେଇବାକୁ, କେମିତି କଣ କହିଲା। ମାନେ ମୁଁ ବହୁତ ଖୁସି ସେ ଟାଇମରେ କି ସିଏ ଭିଡ଼ିଓ ବନେଇବାକୁ କହୁଛି ବୋଲି। ତ ତାପରେ ସେଇଠୁ ମୁଁ କହିଲି କି ସେଇଟା ତ ଆମ ସୌଭାଗ୍ୟ, ଆଉ ଷ୍ଟାର ଲୋକ ତମେ, ଆଉ ସେତେବେଳକୁ ତମେ ନଟ୍ ତୁ, ଆଉ ଷ୍ଟାର ଲୋକ ତମେ, ଷ୍ଟାର ଲୋକ ତମେ, ଆଉ ତମ ସହ ଭିଡ଼ିଓ ବନେଇବା ତ ସେଇଟା ଆମର ଗୋଟେ ସୌଭାଗ୍ୟ। ତ ଏମିତି ସେ କହିଲା କି ଆଉ ହଉ ବନେଇବା, ଆଉ ଗୋଟେ ଭିଡ଼ିଓ କଲ୍ ଟାଇପର କଣ୍ଟେଣ୍ଟ।
ନା, ସେତେବେଳେ ଆମେ ଭିଡିଓ କଲ୍ ଟାଇପର ବନଉନଥିଲୁ। ଆମେ ପ୍ଲାନ୍ କରୁଥିଲୁ ଏଇଆ କି ମୁଁ ଭୁବନେଶ୍ୱର ଆସିଲେ ଦେଖା ହବ, ଦେନ୍ ଭିଡ଼ିଓ ବନେଇବି।
ଦେଖାହେଲେ ତ ବନେଇବା।
ତ ତାପରେ ସେଇ ଯୋଉ ଗ୍ୟାପ୍ ଟା ରହୁଥିଲା, ସେତେବେଳେ ଛୁଟି ଥାଏ, ଇଏ ତୁ କଲେଜରେ ଥାଉ, ମୋର ଛୁଟି।
ମୁଁ ଘରେ ଥାଏ, ମୁଁ ଘରେ ମୁଁ ଘରେ ଥିଲି।
ମୁଁ ତ କଲେଜରେ ବି ଥିଲୁ।
ଫର୍ଷ୍ଟ ଭିଡିଓ ଆମର ଅପଲୋଡ ହେଇଥିଲା, ମୁଁ ଘରେ ଥିଲି, ମାମୁଁ ଘରକୁ ଯାଇଥିଲି।
ଆଚ୍ଛା, ହଁ। ତ ସେଇଟା ସେ ଯୋଉ ଯାଇଥିଲା ମାମୁଁ ଘରକୁ, ଛୁଟି ବି ଥିଲା, ମାସେ ଖଣ୍ଡେ ଛୁଟି ଥିଲା। ତ ମୁଁ ସେଇଠୁ ଭାବିଲି କି ବନେଇବା ଯଦି ଏବେଠୁ, ଆମେ ତ ଭୁବନେଶ୍ୱର ଯାଉ ଯାଉ ଲେଟ୍ ହବ ବନେଇବା ଲାଗି। ତ ସେତେବେଳେ ଆଉ ଏତେ କଥା ମୁଁ ଭାବିନି କି ମାନେ
ସିଏ ମତେ ଏମିତି କହିଲା ବନେଇବାକୁ, ତ ମୁଁ ଘରୁ ବନେଇବି ବୋଲି କଣ ବନେଇବି, ଦେନ୍ ସେ ସେଇଠୁ
ନା, ମୁଁ ତୋତେ କହିଲି କି ଭୁବନେଶ୍ୱର ଆସିଲେ ବନେଇବା ବୋଲି। ତାପରେ ମୁଁ ନା ତୁ Video call type ର।
ତାପରେ ସିଏ ମତେ ଗୋଟେ ଭିଡିଓ ପଠେଇଥିଲା। ଭିଡିଓ କଲ୍ ଟାଇପ ର କଣ୍ଟେଣ୍ଟ ଥିଲା। ତ ସେ ମତେ କହିଲା କି ଏଇ ଟାଇପ ର ଗୋଟେ ବନେଇବା। ମୁଁ କହିଲି ହଉ ତ ଠିକ ଅଛି। ତ ସେ ମତେ ଫୋନ ମତେ କହିଲା କି ଆଉ ତମେ ଏଇଆ ଏଇଆ କହିବ, ମୁଁ ଏଇଆ ଏଇଆ କହିବି, ଦେନ୍ ଏଡିଟ୍ ମୁଁ କରିବି। ତ କାହିଁକିନା ସେ ସବୁ ଏଡିଟ୍ ସେ ହିଁ କରେ, କ୍ରେଡିଟ୍ ଗୋଜ୍ ଟୁ ହିମ୍। ସବୁ ଭିଡିଓ ସେ ହିଁ କରେ, ଭଲ ଏଡିଟ୍ କରେ। ଭବିଷ୍ୟତରେ ତା ଭବିଷ୍ୟତ ଆହୁରି ଉଜ୍ଜଳ ହଉ। ତ ସେ ସେଇଠୁ ହେଲା କଣଟା, ଏମିତି ମତେ ପଠେଇଲା କଣ୍ଟେଣ୍ଟଟା। ତ ମୁଁ ଦେଖିଲି, ମୁଁ କହିଲି ହଉ ଠିକ ଅଛି ବନେଇବା। ତ ମୁଁ ବି ସେଇଠୁ ଭିଡ଼ିଓ ବି ବନେଇଦେଲି। ଦେନ୍ ସିଏ ମତେ କହିଲା କି ଆଉ ହଉ ମତେ ଏଇଟା ପଠେଇ ଦିଅ। ମୁଁ ସେବେ ଯେ ତାକୁ ତା ନମ୍ବର ବି ମାଗୁନି, କାଳେ ସେ କଣ ଭାବିଦବ କି କଣ ନମ୍ବର ମାଗିଦେଲାଣି। ତ ମୁଁ ସେଇଠୁ କହିଲି କି ଆଉ ଭିଡ଼ିଓ ପଠେଇବୁ, ଠିକ ଅଛି, କୋଉଠି ପଠେଇବି, ଇନଷ୍ଟାରେ ପଠେଇବି? ତାପରେ ସେଇଠୁ ସିଏ କହୁଛି ଆଉ ନାଇଁ ନାଇଁ, ଇନଷ୍ଟାରେ ନାଇଁ, କ୍ଲାରିଟି କମିଯିବ, ଡକୁମେଣ୍ଟରେ ପଠାଅ। ଫିର ବି ମୁଁ କହୁନି ନମ୍ବର ଦଉନ, ମୁଁ ସେ ପର୍ଯ୍ୟନ୍ତ ବି କହୁନି। ତାପରେ ସେ ସେଇଠୁ କହିଲା କି ଆଉ ସେ ତା ନମ୍ବର ଡାଇରେକ୍ଟ ସେଣ୍ଡ କଲା। ସେ ବି ଛପରେଇ ହେଇନି କି ମୋ ନମ୍ବର ନିଅ କି ତମେ ଦିଅ। ସେ ତା ନମ୍ବର ପଠେଇଲା, କହିଲେ ଏଇଥିରେ ଡକୁମେଣ୍ଟରେ, ସରି, ଏଇଥିରେ ପଠାଅ। ଦେନ୍ ମୁଁ ନର୍ମାଲ ପଠେଇଦେଲି। ଇଏ ସେଠୁ ପୁଣି ମେସେଜ କଲା କି ନାଇଁ, ଡକୁମେଣ୍ଟରେ ପଠାଅ। ସେଠୁ ଡକୁମେଣ୍ଟରେ ପଠେଇଲି। ତାପରେ ସେଇଠୁ ତାପରେ ଇଏ ସେଠୁ ମତେ ଫୋନ କଲା, କହିଲା ଭଲ ବନେଇଛ ଭିଡିଓଟା।
ତ ଫାର୍ଷ୍ଟ ଭିଡିଓ ବି ମସ୍ତ, ମାନେ ଫାର୍ଷ୍ଟ ଭିଡିଓର ଟପିକ ଏଇଆ ଥିଲା କି ମାନେ ଫାର୍ଷ୍ଟ ମନ୍ଥ ଅଫ ରିଲେସନସିପ, ମାନେ ଗୋଟେ ମାସ ରିଲେସନସିପ ରେ ଭିଡିଓ କଲେ କେମିତି କପଲ୍ସ ମାନେ କଥା ହୁଅନ୍ତି। ତ ଗୋଟେ ବର୍ଷ ପରେ
ଯେମିତିକି ତମେ ଆପଣ କହିକି, ଆଉ ବାକି ୱାନ୍ ଇୟର ହେଇଗଲା ପରେ କେବେ ତୁ ଚାବେ।
କେବେ ତୁ ଯାବେ ତୁ, ଯେମିତି ଯେମିତି ଆମ ଷ୍ଟାର୍ଟିଂ ରୁ ତମେ, ମୁଁ ବି ଫୋନ କରେ, ତମେ ବନେଇଲ ଭିଡିଓ, ତମେ ବନେଇଲ, ଆଉ ଏମିତି କହିଲ, ସେମିତି କହିଲ, ହଁ ଭଲ ରିଆକ୍ସନ ଦବ।
example, ସିଏ ପୁରା ଫୋନ କରୁଥିବ ଆଉ ବନେଇକି ଦିଅ। ମୁଁ କଲେଜ ଯାଏ, ମୋର କଲେଜ ଥାଏ, ତା ଦେହରେ ଫିର ଥାଏ କାମ ଗୁଡା। ତ ମୁଁ ଏମିତି ଟୋଟାଲି ଭିଡିଓକୁ ଟାଇମ ଦେଇପାରେନି, ବଟ୍ ସିଏ ଟୋଟାଲି ଭିଡିଓକୁ ଟାଇମ ଦିଏ। ଭିଡିଓ ତାର କିଛି କାମ ଥାଉ, ତାର ଆଗ ଭିଡିଓ ଏଡିଟ୍ କରୁ କି ଭିଡିଓ ବନାଉ, ତାପରେ ଯାଇକି କିଛି ବି କାମ। ବାକି ମୁଁ ସେଇଟା କରେନି, କାହିଁକିନା ଆମର କ୍ଲାସ୍ ଥାଏ, 8ଟାରୁ 2:30 ହେଇଯାଏ। ସେଠୁ ଆସି ଲାଇନ୍ ଲାଗି ଖାଇ ପିଇ 4ଟା, 4:30 ତ ହେଇଯାଏ। ତ ଅବଭିୟସଲି ଟାୟାର୍ଡ ଲାଗେ, ତ ଭିଡିଓ ବନେଇବାକୁ ଥୋଡ଼ି ଯିବୁ ବାହାରକୁ କି କୋଉଠିକି। ମୁଁ ଶୋଇ ପଡେ, ଦେନ୍ ଉଠି ସାରିଲା ପରେ ରାତିରେ କୋଉଠି ଭିଡିଓ ବନେଇବୁ?
ତ ମୁଁ ବି ଟାଇମ୍ ଦେଇପାରେନି। ତ ସେଇ ସଣ୍ଡେ ହଉ କି କଣ ଗୋଟେ ଏମିତି ଛୁଟି ଫୁଟି ଥାଉ, ମୁଁ ଯାଇକି ବନେଇ ଦେଇକି ପଠାଏ।
ଚାରି ପାଞ୍ଚଟା ବନେଇ ଦିଏ, ତ ମୁଁ ତାକୁ ଗୋଟେ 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 କରି ପୋଷ୍ଟ ତ ଯୋଉଟା ଆଜି ଏବେ ବି ଆମେ କରୁଛୁ, ଆମେ ଯୋଉ ଆସୁଛୁ ମେଞ୍ଚେ ଗୁଡା ଭିଡିଓ ବନେଇ ଦଉଛୁ, 10-15ଟା ବନେଇ ଦଉଛୁ, ତାପରେ ଗୋଟେ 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 ପୋଷ୍ଟ କରୁଛୁ, କାରଣ ସବୁବେଳେ ଆସି ହବନି ନା, ଖରା ଫରା ହଉଛି।
ତ ଏବେ ବି ଯୋଉଟା କି ଆମେ କରୁଛୁ, ମେଞ୍ଚେ ବନେଇ ଦଉଛୁ, ଦେନ୍ ତ ସେଇଠୁ ଏମିତି ହେଲା।
ତ ସେଇଟା ତାର ଫାର୍ଷ୍ଟ ଭିଡିଓ ସେଇଟା ଥିଲା, ଭଲ ରିଆକ୍ସନ ବି ଦେଇଥିଲା।
ଇଏ ସେଠୁ ମତେ ଫୋନ କଲା କି ବଢିଆ ରିଆକ୍ସନ ଦେଇଛ, ମସ୍ତ ହେଇଛି
ମୁଁ ପୁରା ସକ୍, ମୁଁ କହିଲି ଭାଇ, ମାନେ ଫାର୍ଷ୍ଟ କହିଲା କଣ କରୁଛ ନା କଣ ଫାର୍ଷ୍ଟ? କଣ?
ନାଇଁ, ମୁଁ କହିଲି କି ଆଉ କଣ ନା, ଇଏ ସେଠୁ କହିବା କି ଆରେ ହାଏ, ମୁଁ କହିବି ହଁ ନା ଆଉ କଣ ଗୋଟେ ଥିଲା, ତ ଗୋଟେ କଣ କହିବ, ଦେନ୍ ଗୋଟେ ଟାଇପ ର ସେ କହୁଥିବ ଆରେ ହାଏ, ମୁଁ କହିବି, କଣ କହୁନୁ?
କଣ କହୁନୁ?
ଏମିତି ଗୋଟେ ଭିଡିଓଟା।
ତ ସେଇଟା ମସ୍ତ ହେଇଥିଲା ଆଉ ପବ୍ଲିକ ର ରିଆକ୍ସନ ବି ବଢିଆ ହେଇଥିଲା।
ଇଏ ସେଠୁ କହିବ କି ତୁ ଏମିତି କଣ ହଉଛୁ?
ହଁ ହଁ
ଏମିତି ଗୋଟେ ଥିଲା ଗୋଟେ, ତ ସେଇ ହଁ, ଭ୍ୟୁ ବି ଭଲ ଆସିଥିଲା।
ତ ସେଇଟା ଆମେ ଅପଲୋଡ କଲୁ। ଭ୍ୟୁ ଆସିଥିଲା, ଫାର୍ଷ୍ଟ ଅପଲୋଡ କଲୁ, ଫାର୍ଷ୍ଟ ସେଇଦିନ ରାତିରେ 60K something view ପଳେଇ ଆସିଥିଲା।
ତ ଗୋଟେ ଇନ୍ସପିରେସନ ମିଳିଲା କି ହଁ, ଭଲ ହେଇଛି।
ତାପରଦିନ ସକାଳୁ 2 ଲାଖ।
ଦେନ୍ ତାର ମୋର ଗୋଟେ ଯୋଉ ତା ପର ଯୋଉ ସେକେଣ୍ଡ ଭିଡିଓଟା ଆମର 24 ଆୱାରରେ 1 ମିଲିୟନ
1 ମିଲିୟନ ଚାଲିଗଲା। ମୁଁ ସକ୍ ଏକାଥରେ।
ସେଇଠି ମୁଁ ବି ସକ୍, ମୁଁ ବି କେବେ ଇମାଜିନ କରିନଥିଲି କି ଏତିକି କମ ଟାଇମରେ ଗୋଟେ 1 ମିଲିୟନ କ୍ରସ୍ କରିବା ବି ଗୋଟେ ଛୋଟ କଥା ନୁହଁ। ମାନେ ପିଲାଙ୍କର 10K view ଗଲେ ବି ବହୁତ ଖୁସି ଲାଗୁଛି।
ହଁ, ମୋର ଯେତେବେଳେ ଭ୍ୟୁ ଯାଉନଥିଲା ନା, ମୁଁ ଆଗରୁ ଭିଡିଓ ବନାଏ, 4000 5000 ଭ୍ୟୁ ଯାଏ, ମତେ ଲାଗେନି କି ହଁ ଭ୍ୟୁ, କିନ୍ତୁ ମୁଁ ଭାବେ କି ହଁ 10K ଲାଗିଯାଉ। 4000 5000 କେ ଲାଗି।
ମୋର ବି ଥିଲା ସେମ୍ ମାଇଣ୍ଡ ସେଟ୍।
ତ
ଯେତେବେଳେ 24 ଆୱାର ଭିତରେ 1 ମିଲିୟନ, ମୁଁ ପୁରା ସକ୍। ମାନେ ସେଇ ଭିଡିଓଟା 1 ମିଲିୟନ ଯିବ ବୋଲି ଇଏ ପୁରା ମତେ ବାର ବାର ସେ ମତେ ଫୋନ କରୁଥାଏ, ଏଇଟା ଯିବ, ଏଇଟା ଯିବ, ଏତିକି ହେଲା, ମୁଁ ଫୋନ କରିଦେବି, ଦେଖ, ଦେଖ,
ମୁଁ ପୁଣି ସେ ଗୋଟେ ଦିନ କିଛି କାମ ଦାମ ନାହିଁ, କିଛି ବି କରିନି ଘରେ, ସ୍କ୍ରୋଲ କରୁଥାଏ।
ମୁଁ ସେଠୁ ତାକୁ କହିଲି ଦେଖ, ଦେଖ, ଏତିକି ହେଲା, ଏତିକି ହେଲା, ଦେଖ ଦେଖ, ଏତିକି ହେଲା।
ମୁଁ scroll କରିବି, 10,000 ପଡିବ।
ବାକି ସିଏ ତାର ବୋଧେ ଚେକ୍ କରୁଛି, ବଟ୍ ମୁଁ ସକାଳୁ ଉଠିଲା ବେଳକୁ 1 ମିଲିୟନ। ଇଏ ମତେ ସ୍କ୍ରିନଶଟ ପଠେଇଛି କି ଦେଖ ଯାଇକି ଆମର 1 ମିଲିୟନ ହେଇଯାଇଛି ସେ ଭିଡିଓରେ ଭ୍ୟୁଟା। ମାନେ ମୁଁ ଦେଖିନି, ମୁଁ ଶୋଇପଡିଛି। ରାତିରେ ମୁଁ ଦେଖିଲି କି ଭଲ ଭ୍ୟୁ ଯାଇଛି, ବଟ୍ ମୁଁ କେବେ ଭାବିନଥିଲି କି ଏମିତି ହେଇଯିବ, ମାନେ ଟୋଟାଲ 24 ଆୱାର ଭିତରେ 1 ମିଲିୟନ ହେଇଯିବ। ଅଛନ୍ତି ସେଲିବ୍ରିଟି ମାନେ 24 ଆୱାର ଭିତରେ 1 ମିଲିୟନ କ୍ରସ୍ କରିଦିଅନ୍ତି, ବଟ୍ ଆମ ପାଇଁ ସେଇ ବହୁତ ବଡ କଥା ଥିଲା।
ସେଇଟା ବହୁତ ବଡ କଥା। ତ ସେଇଠୁ ଆମେ ଭିଡିଓ କଣ୍ଟିନ୍ୟୁ କଲୁ। ତାପରେ ମୁଁ ପ୍ଲାନ୍ ବନେଇଲି କି ଭୁବନେଶ୍ୱର ଆସିଲେ ଆଉ ଆମେ ତ ଭିଡିଓ କଲେ ବନଉଥିଲେ ମସ୍ତ ଭିଡିଓ।
ଆମେ ତାପରେ ଭିଡିଓ କଲ୍ କଣ୍ଟେଣ୍ଟ ବହୁତ ଆଣିଛୁ, ବହୁତ ଭିଡିଓ କଲ୍ କଣ୍ଟେଣ୍ଟ ବନେଇଛୁ। ଭୁବନେଶ୍ୱର ଆସି ସାରିଲା ପରେ ବି ଭିଡିଓ କଲ୍ କଣ୍ଟେଣ୍ଟ ବନେଇଛୁ ଆମେ, କାହିଁକି ନା ଆମର ଦେଖା ହେଇନି ସେମିତି।
ଦେଖା ହେଇପାରୁନଥିଲା।
ତ କଣ ମୋର ଇଣ୍ଟରନାଲ ଥିଲା, କଣ ଏମିତି ଥିଲା, ତ ଆମେ ସେମିତି ନର୍ମାଲ। ହଁ, ଆମର କଲେଜରେ ଫେଷ୍ଟ ତ ନୁହେଁ, କଲେଜରେ ସେ ଟାଇମରେ ଫେଷ୍ଟ ପାଇଁ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ ହଉଥିଲା।
ହଁ, fest।
ମୁଁ ବି ଟୋଟାଲ ଟାଇମ୍ ଦେଇ ପାରୁନଥିଲି। ଇଏ ଚିଡିବ, ତମେ ଭିଡିଓ ବନଉନ ଦଉନ। ତାପରେ ସେ ଟାଇମରେ ଏତେ ବି ଚିଡୁ ନଥିଲା। ଇଏ ସେଠୁ ଖାଲି କହିବ କି ଆଉ ତମେ ଭିଡିଓ ବନଉନ ଦଉନ। ମୁଁ କହିବି ହଁ, ଆଜି ଆଜି ବନେଇଦେବି, ଆଜି ବନେଇଦେବି। ହେଲା କି ଆଉ ତମେ ବନେଇକି ଦଉନ, ଏଇଟା କରୁନ, ସେଟା କରୁନ। ତାପରେ ମୁଁ ସେଇଠୁ ପୁରା ଡ୍ୟାନ୍ସ ଉପରେ ପ୍ରାକ୍ଟିସ ହଉଥିବ, ଦୌଡ଼ିକି ଆସିଥିବି ହଷ୍ଟେଲ ଛାତ ଉପରକୁ ଯିବି, ଭିଡିଓ ବନେଇବି, ତାକୁ ପଠେଇଦେବି। ପୁଣି ମୁଁ ପଳେଇ ଆସିଥିବି, ସେଠୁ ଆଉ ଗୋଟେ ଭିଡିଓ ପଠେଇଥିବ, କଣ୍ଟେଣ୍ଟ ଗୋଟେ କଣ ଲେଖିକି ପଠେଇଥିବ, ଏଇଟା ଏଇଟା ବନେଇ, ଏଇଟା ବନେଇ। ପଳେଇ ଆସିଥିଲି ବା, ମୋର ଗୋଟେ ରେସ୍ପନ୍ସିବିଲିଟି ନାହିଁ, ଗୋଟେ ଭିଡିଓ ବନଉନ। ଚିଡେନି, ମାନେ କୁହେ, ମତେ ଚିଡା ଲାଗେ, ମୁଁ ନିଜେ ସବୁ କରି ପକଉଛି ବୋଲେ କଣ ମୁଁ ଫାଙ୍କାରେ ବସିଛି ନା? ତାପରେ
ମୁଁ ବି ଫାଙ୍କାରେ ନଥାଏ, ମୋର ବି କ୍ଲାସ ଫ୍ଲାସ ଥାଏ ହେଲା।
କୋଲ୍ଡ ଡ୍ରିଙ୍କସ୍ ପିଇ ଦଉ।
ମୁଁ ବି ଫାଙ୍କାରେ ନଥାଏ, ମୋର ବି କ୍ଲାସ ଫ୍ଲାସ ଥାଏ, ତ ମୁଁ ବି ବନାଏ ବାହାର କରିକି।
ତ ସେ ତ ଥାଏ ସେ ଟାଇମରେ। ତ ତାପରେ ସେ ସେଇଠୁ ଏମିତି ଚିଡେ, ଏମିତି ବନାଉ, ଦେନ୍ ସେଠୁ ନର୍ମାଲ ତାପରେ ବନେଇଲୁ। ତାପରେ ତାର ମୋର ଫର୍ଷ୍ଟ ଦେଖା ହେଇଥିଲା।
ଦେଖିଥିବେ ତ ଆପଣ ମାନେ।
ହଁ, ଆପଣ ମାନେ ଦେଖିଥିବେ ସେ ଭିଡିଓଟା, ପ୍ରଥମ ଦେଖା ଲିଙ୍ଗରାଜ ମନ୍ଦିରରେ ଆମେ ଫାର୍ଷ୍ଟ ବନେଇଥିଲୁ ସେ ଭିଡିଓଟା। Thanks two Sushil ଭାଇ କି ସେ ପୁରା ବଢିଆ ସେ ବନେଇ ଦେଇଥିଲେ ଆମର ସେ ଭିଡିଓଟା।
କ୍ୟାମେରା ଫ୍ୟାମେରା ଧରିଥିଲା, ମସ୍ତ ଆଙ୍ଗେଲ
ଧରିଥିଲେ। ଆଉ ବି ଦି ତିନି ଜଣ ଭାଇ, ସିଏ ବି ବହୁତ ଆସିକି ସେଠି ସପୋର୍ଟ କରିଥିଲେ। ନାଁଟା ମୋର ହଁ, ଦୀପକ ଭାଇ, thanks to him also.
ଦୀପକ, ଦୀପକ।
ତ ବନେଇଥିଲେ ସମସ୍ତେ।
ତାପରେ ସେଇଟା ଫାର୍ଷ୍ଟ ଦେଖା ହେଇଥିଲା।
ସେଇଟା ଆମର ଫାର୍ଷ୍ଟ ଦେଖା ହେଇଥିଲା। ୟାର ମୋର ଆସିଛୁ, ଇଏ ମୁଁ କି 20 ନମ୍ବର ବସ୍ରେ ଆସୁଛି। ମୁଁ କହିଲି ଆଉ ସିଟ୍ ଅଛି? ମୁଁ ଫାର୍ଷ୍ଟ କହୁଥିଲି କି ମୁଁ ଆଗେ ପଳେଇବି, ତମେମାନେ ଆସ ପଛରେ। ଇଏ କହିଲେ ନାଇଁ ନାଇଁ, ମିଶିକି ଯିବା। ମୁଁ କହିଲି ସିଟ୍ ଅଛି? ନାଇଁ, ସିଟ୍ ନାହିଁ। ମୁଁ କହିଲି ସିରିୟସଲି ନାହିଁ? ମତେ ଲାଗିଲା କି ମଜାକ କରୁଛନ୍ତି ବୋଲି ଏମାନେ। ତ ମୁଁ ସେଠୁ ଆସିଲା ବେଳକୁ ସୁଶୀଲ ଭାଇ ସିଏ ବସିଛନ୍ତି, ଆଉ ଜାଗା ନାହିଁ, ମତେ ମୁଁ ତାକୁ ଦେଖି ପାରୁନି, ପୁରା ପଛ ସିଟ୍ରେ ବସିଛି। ତ ମୁଁ ସେଠୁ ଗଲା ବେଳକୁ ଇଏ ସେଠୁ ପୁରା ଟିକେ ଆଟେନସନ ଦେଇ, ମାନେ ପୁରା ପ୍ରେମ ଦେଖେଇ, ପ୍ରେମ ଭରା।
ଛାଡ଼, ପୁରା ଉଠିଲା, ଗଲା, ବସ ବସ। ମୁଁ କହିଲି ନାଇଁ, ପୁରା ଟାଣି ଟୁଣି ନେଇକି ବସେଇଲା, ନାଇଁ ତମେ ବସ। ତ ତାପରେ ଇଏ ସେଠୁ ଛିଡା ହେଇକିନା ଆସିଲା। ମୁଁ ସେଠି ତାକୁ ଫାର୍ଷ୍ଟ ଦେଖିଲି, ମୁଁ କହିଲି ହଉ ଆଉ।
ପିଗଲି ଗଲା ଦେଖିକି ମତେ।
ପିଘଲିନି ମ, ପିଘଲି ଯିବି କଣ? ସେଇଠୁ ତାପରେ ଗଲୁ ବରମୁଣ୍ଡା, ସେଇଠି ଓହ୍ଲେଇଲୁ। ତାପରେ ସେଇଠି ତାର ମୋର କଥା ହେଲୁ, କାହିଁକିନା ବସ୍ ଭିତରେ କଥା ବି ହେଇନୁ। ତାପରେ ଇଏ ଖାଲି ତମ ଫୋନ ଦେଲ ଦେଖିବା, ଆଣ୍ଡୁ ସାଙ୍ଗରେ ଖାଲି ଗପୁଛ, ଏ କରୁଛ, ସେ କରୁଛ। ଆହୁରି ଏମିତି ମଜାମସ୍ତି କରି ଗଲୁ, ସେଇଠି ଭିଡ଼ିଓ ଫିଡ଼ିଓ ବନେଇଲୁ। ମାନେ ବହୁତ ସର୍ଟ ଜର୍ଣ୍ଣି ଆମର ଏଇ ଏତିକି ଟାଇମରେ। ଆଉ thanks two public କି ବହୁତ କମ୍ ଟାଇମରେ ଆମେ ଯେତିକି ବି ଆଚିଭ୍ କରିଛୁ ଏଇ କମ୍ ଟାଇମରେ, ସେଇଟା ଆମ ପାଇଁ ବହୁତ କିଛି, ବହୁତ କିଛି। ମାନେ କହିବାକୁ ଗଲେ ବହୁତ କମ୍ ଟାଇମରେ ତାର 10K ହବାକୁ ଯାଉଛି ଆଉ ମୋର 35
4 ମାସ, 4 ମାସ, 3 ମାସ ନା 4 ମାସ, 4 ମାସ ନା 3 ମାସ ନା 4 ମାସ, ସେଇ ସମଥିଙ୍ଗ।
ଆଉ ହଁ, ସେଇ ତିନି ଚାରି ମାସ ଆମେ କଣ୍ଟିନ୍ୟୁସଲି।
ଆଉ
ଆଉ ବେସିକାଲି ମୋର 35 point thirty five point four K ଥିଲା, ବଟ୍ ମୋର ଏବେ 50K ହବାକୁ ବସିଲାଣି, 45 ପଏଣ୍ଟ ସମଥିଙ୍ଗ ଅଛି।
ହଁ, 35 point something ଥିଲା, ଏବେ ତାର 45। ତା ଭିତରେ 10K ତାର ହେଇସାରିଲାଣି। ନା ଗାଇସ୍, ଝିଅ ପିଲାଙ୍କୁ ସପୋର୍ଟ ଭାଇ, ମୁଁ ବି କରୁଛି ଭାଇ।
ସେମିତି କିଛି ନାହିଁ ହେଲା। ତ ମୁଁ ଯଦି ବି କିଛି ଆଚିଭ୍ କରୁଛି ତା ପାଇଁ, ଆଉ ସିଏ ବି ଯାହା କିଛି ଆଚିଭ୍ କରିଛି ତାର କଷ୍ଟ ପାଇଁ, କାହିଁକିନା ସେ ସେତିକି କଷ୍ଟ କରି କରିକି ଆସିଛି।
ନା।
ବଟ୍ ମୁଁ ମୋର ଶ୍ରେୟ ତ ଟୋଟାଲ ତାକୁ ହିଁ ଦେବି। ୱିଦାଉଟ୍ ହିମ୍ ମତେ କାହିଁ ଲାଗୁନଥିଲା କି ମୁଁ ସେମିତି କିଛି କରିପାରିବି। ଆଉ ସେ ବହୁତ ସପୋର୍ଟ କରେ ସବୁ କଥା, ଏଇଟା ଏମିତି ବନେଇବା, ସେଇଟା ସେମିତି ବନେଇବା। ଦେନ୍ ମୁଁ ବି ସେମିତି କୁହେ, ବଟ୍ ମୋଠୁ ବହୁତ ବୋଧେ ସିଏ ଭାବେ ଏମିତି ବନେଇବା, ସେମିତି ବନେଇବା। ସେ ସବୁବେଳେ ଲାଗିଥିବ ଏଇଟା କରିବା, ସେଇଟା କରିବା, କ୍ୟାମେରା ଆଙ୍ଗେଲ ସେଟ୍ କର, ଏଇଟା କର। ବେଳେ ବେଳେ ଆମେ, ବେଳେ ବେଳେ ତ ନୁହଁ, ଆମେ ତ ଏବେ ଡେଲି ଟ୍ରାଇପଡ୍ ଥୋଇକି ହିଁ ବନଉଛୁ ଭିଡ଼ିଓ ଫିଡ଼ିଓ। ମାନେ ସିଏ ଗୋଟେ ପିଲା ଏସି ନହେଲେ ତାର ଯାଏନି, ବଟ୍ ସିଏ ପୁରା ଖରା ଗରମରେ ଝାଳ ବାହାରୁଥିବ, ଭିଡ଼ିଓ ବନେଇଛୁ ଆମେ, ଏମିତି କିଛି କରିଛୁ। ତ thanks two public କି ଏତେ ସାରା ଭଲ ପାଇବା ଦଉଛନ୍ତି। ଆଉ ଯୋଉମାନେ ବି କହୁଛନ୍ତି ବେଷ୍ଟ ଯୋଡ଼ି, ବେଷ୍ଟ କପଲ୍, ଠିକ ଅଛି, ଯଦି ସେମିତି ଆଶୀର୍ବାଦ ଦିଅନ୍ତି ତ ଆଗକୁ ଫ୍ୟୁଚର ଅଛି ତ।
ଆଗକୁ ଫ୍ୟୁଚରରେ କିଛି ହୁଏ। ଆଉ ଏବେ we are just friend, ଆଉ କିଛି ବି ନାହିଁ ସେମିତି ନାହିଁ।
Just friend. ଆଉ କିଛି ନାହିଁ ଆମ ଭିତରେ ସେମିତି।
ବାକି ଯଦି ସେମିତି, କିନ୍ତୁ ସେଇ ଯୋଉ ଜିନିଷଟା ଆପଣ ମାନେ କହୁଛନ୍ତି ବେଷ୍ଟ ଯୋଡି, ବେଷ୍ଟ କପଲ, ସେଇଟା ଖୁସି ଲାଗୁଛି।
ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ଆଉ ମୁଁ କହିବି ତମ ତୁଣ୍ଡ ସୁତୁଣ୍ଡ ହଉ।
ବାକି ସେଇଟା
ନାଇଁ, ମାନେ ଆମେ ବହୁତ, ଆମେ ହଁ, ବହୁତ ବଡ ଡିସିସନ।
କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ସେଇ ଯୋଉ ଡିସିସନ ଟା, ସେଇଟା ହଉଛି ବହୁତ ମାନେ ସେଇ ଡିସିସନ ଟା ବଡ ଡିସିସନ, ସେଇଟାକୁ ନବା ଲାଗି ଟିକେ ଟାଇମ ଲାଗିବ।
ଦେନ୍ କହିବାକୁ ଗଲେ ଆମେ ଛୋଟ ଛୁଆ ଭଳିଆ କଣ ପାଠ ସାଠ ପଢୁଛୁ, ଆଉ ଘର ଲୋକ ବି ଅଛନ୍ତି, ଫ୍ୟାମିଲି ଅଛନ୍ତି, ଫ୍ୟାମିଲିକୁ ଫାର୍ଷ୍ଟ ଦେଖିବାକୁ ପଡିବ।
ତ ଫାଷ୍ଟ ଫ୍ୟାମିଲିକୁ ଦେଖିବାକୁ ପଡିବ।
ତାପରେ ଘର ଲୋକଙ୍କର ୱିଦାଉଟ୍ ପରମିସନରେ ଫାର୍ଷ୍ଟ କଥା ହେଲା କାହା କାହା ଘରେ ସପୋର୍ଟ କରନ୍ତି, କାହା କାହା ଘରେ ସପୋର୍ଟ କରନ୍ତିନି। ମୁଁ ତ କହିବି ମୋ ଘରେ ବି ବହୁତ ଅବଷ୍ଟାକଲ୍ସ ଆସିଛି ମାନେ ଭିଡ଼ିଓକୁ ନେଇକି, ବଟ୍ ଫିର୍ ବି thanks two ମୋ ମମି କି ମମି ସବୁ କଥାରେ ମୋତେ ସପୋର୍ଟ କରେ, କି ସିଏ କେବେ କିଛି କୁହେ କାହିଁ କାହା କଥା ଶୁଣୁଛୁ କରୁଛୁ। ଗାଁ ଲୋକ ବି ବହୁତ କହୁଛନ୍ତି କ'ଣ ଭୁବନେଶ୍ୱର ଯାଇଛି ପାଠ ପଢୁଛି ନା କ'ଣ କରୁଛି କ'ଣ ନାହିଁ, ଆଉ ବୁଲିବାକୁ ପଳଉଛି। ବଟ୍ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଦୁନିଆ ଲୋକ କିଛି ବି କହିଲେ କିଛି ଫରକ ପଡ଼େନି। ଆଉ ପରିବାର ଗୋଟେ ଏମିତି ଜିନିଷ, ଦେଖ ପବ୍ଲିକ ରିଆକ୍ସନ।
ସବୁ ଅନଉଛନ୍ତି, ଆମେ ଏତେ ଜୋର କଥାବାର୍ତ୍ତା ହଉ ସବୁ ଅନଉଛନ୍ତି।
ପରିବାର ଗୋଟେ ଏମିତି ଜିନିଷ, ତମର କେମିତିକା ବି ସିଚୁଏସନ ହେଇଥାଉ, ଯଦି ଫ୍ୟାମିଲି ସପୋର୍ଟ ଅଛି ନା,
ଆଉ କିଛି ଟେନସନ ନାହିଁ।
ତମେ ସବୁ କିଛି କରିପାରିବ। You can do anything. ଯଦି ଗୋଟେ ମାନେ ସପୋର୍ଟ ଥିବ, ଫ୍ୟାମିଲି ସପୋର୍ଟ। ବେଳେ ବେଳେ ଗୋଟେ ଗୋଟେ ପିଲାଙ୍କୁ ଫ୍ୟାମିଲି ସପୋର୍ଟ ମିଳେନି। ମୁଁ ସେ ଆଡ଼କୁ ଯିବିନି, ମୁଁ କହିଲେ ମୁଁ ବି ଇମୋସନାଲ ହେଇଯିବି। ବାକି ମତେ ଯେତିକି ବି ସପୋର୍ଟ ମିଳିଛି, ମୋଷ୍ଟ ମାନେ ସତ କଥା କହିବାକୁ ଗଲେ ମତେ ବେସିକାଲି ସପୋର୍ଟ ଏଇ ପିଲାର ମିଳୁଛି। ବହୁତ ସପୋର୍ଟ କରୁଛି ସେ ମତେ, ସବୁ କଥାରେ ସପୋର୍ଟ କରେ, ସ୍ପେଶାଲି ଭିଡ଼ିଓକୁ ନେଇକି। ଦେନ୍ ଘର ଲୋକଙ୍କ କଥା ତ ଛାଡ଼, ପରେ ଦେଖିବା। ବଟ୍ ମମି ମତେ ବହୁତ ସପୋର୍ଟ କରେ ଘରେ ବି।
ମାମା ତ ବହୁତ ସପୋର୍ଟ କରନ୍ତି ଆକ୍ଚୁଆଲି ସତରେ, ମାନେ ଘରେ କିଛି ବି ହୁଏ ନା, ମାମା ସବୁ, ମାମା ମାନେ, ମାମା ମାନଙ୍କୁ ମୁଁ ଏତିକି thank you, ଚୁପ୍ ଚୁପ୍ ଚୁପ୍, ମାମାଙ୍କୁ ମୁଁ ଏତିକି thank you କହିବି, ମାନେ ସବୁ ମାମା, ମୋ ମାମା ବି ଘରେ ବି ମୁଁ ଆଗରୁ ବି କହିଛି।
ହଁ, ଘରେ ସିଏ ମ୍ୟାନେଜ କରେ। ତାପରେ ମୋ ହଁ, ତା ମାମା ବି ସେମିତି, ସିଏ ପୁରା କେବେ ତାଙ୍କ ଘରେ ବି ସେମିତି ସମସ୍ତଙ୍କ ବାବା ମାନେ ଟିକେ ଥାଆନ୍ତି ରାଗି, ତ ସେ ଏମିତି ହେଲେ ବି ମାମା ପୁରା ଆଡଜଷ୍ଟ କରନ୍ତି ଏମିତି ସେମିତି। ବଟ୍ ଆମେ କିଛି ଭୁଲ କରୁନୁ, ଆମେ just we are just friends. ଆଉ ଆମେ ନର୍ମାଲ ଭିଡ଼ିଓ ବନଉଛୁ, ନୁହେଁ କି ଆମେ ସେମିତି ନା ଗୋଟେ କିଛି ଗୋଟେ ସ୍ଲାଙ୍ଗ ସ୍ୱାଙ୍ଗ ୟୁଜ୍ କରିକି ଭିଡ଼ିଓ ବନେଇବା କି ଗୋଟେ କାହାକୁ ଗୋଟେ ଖରାପ ଡ୍ରେସ୍ ପଟା ପିନ୍ଧିକି ଭିଡ଼ିଓ ବନେଇବା, ସେମିତି କିଛି ବନଉନୁ କି ପବ୍ଲିକ ଜଜ୍ କରିବେ କି ଏଗୁଡ଼ା ଏମିତି କଣ ହଉଛନ୍ତି, ସେମିତି ନାହିଁ।
ହୁଁ।
ଫିର୍ ବି ଯଦି ଲୋକ ଜଜ୍ କରିବେ, we can do anything. ବାକି ଆମକୁ ସେତିକି ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ। ମୁଁ ତାକୁ ସବୁବେଳେ ସେଇ କଥା କୁହେ, କିଏ କ'ଣ କହୁଛି କିଛି ଫରକ ନାହିଁ। ଯେତେବେଳେ ତମେ ଗୋଟେ ଭଲ ଜାଗାକୁ ପଳେଇଥିବ ନା, ସେତେବେଳେ ଯୋଉ ଲୋକମାନେ କହୁଥିବେ ନା, ସେଇମାନେ କହିବେ ଇଏ ଆମ ଗାଁ ପୁଅଟା ବା, ଇଏ ଆମ ଗାଁ ଝିଅଟା ବା।
କି ଆଙ୍କ ଝିଅ ବା, ସେତେବେଳେ ହିଁ ସମସ୍ତେ କହିବେ। ଆଉ ବାକି ସମସ୍ତଙ୍କୁ ଧନ୍ୟବାଦ, ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି। ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ଆହୁରି ଆଗକୁ ଯିବୁ।
ସପୋର୍ଟ କରୁଛନ୍ତି।
ଆଉ
ବାସ୍ ଏଇଆ ଥିଲା ଆମ ଜର୍ଣ୍ଣି ଆଉ।
ହଁ, ବାସ୍ ଏତିକି ହିଁ ଥିଲା ଆମ journey, sweet journey, short journey, ଯାହା ବି କହିପାରିବେ। ବାକି
Thank you, thank you.
Thank you to all and thanks to you.
Thanks to you B.
Most welcome. It's my pleasure. ଛପରି ହେଇଗଲା, ଛାଡ଼।
ସରିଲା ଆଉ।
ତ ଆମେ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତ ଯୋଉମାନଙ୍କ ମନରେ ବି ଡାଉଟ୍ ଥିଲା କି ଏମାନେ କପଲ ସେ
କପଲ ସେ ସେଇଟା ଟାଇମ୍ ଅଛି, ବହୁତ ଟାଇମ୍ ଅଛି ତାକୁ, ହେଲା ତ ସେ ଡିସିସନ ଟା ନବା ତ ବହୁତ ଟାଇମ୍ ଅଛି। ତ we are just friend, ଆମେ ଏମିତି ନର୍ମାଲ ଭିଡ଼ିଓ ବନଉଛୁ।
ତ ହଁ, ତ ଥାଉ, ଏଇ କଥା ଆଉ କିଛି ବଢେଇବା କିଛି ଦରକାର, ଛାଡ଼। ତ
thank you ଯଦି ଏତେ ଦୂର ଯାଏଁ ଭିଡ଼ିଓ ଦେଖିଲେଣି।
ଯଦି ଏତେ ଯାଏ ପେସେନ୍ସ ରଖି ସୀମା ଦିଦି ଭିଡ଼ିଓ କଲ୍ କରୁଛନ୍ତି, ଯଦି ଏତେ ଯାଏ ପେସେନ୍ସ ରଖି ଆପଣମାନେ ଆମ ଭିଡ଼ିଓକୁ ଦେଖିଛନ୍ତି, ତ thanks to all. Blush କରୁଛନ୍ତି ନା? ବ୍ଲସ୍ କରୁଛନ୍ତି ନା? ଟିକେ କରନ୍ତୁ, ଟିକେ, ଏତିକି ଟିକେ।
କରନ୍ତୁ, କରନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ।
ହଁ, ଲାଇକ୍।
ଆଉ 200 ସବସ୍କ୍ରାଇବରରେ, ସରି 300, ସରି 200 ସବସ୍କ୍ରାଇବରରେ ମୋର 4K complete ହେଇଯିବ।
ହଁ, ତ ଜଲ୍ଦି ଜଲ୍ଦି ତାର ସବସ୍କ୍ରାଇବର ବଢେଇ ଦିଅନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ, ତାକି ଆମେ ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବୁ।
200, 200, 200, 200, 200, 200।
ଆମେ ତ ସେମିତି ନର୍ମାଲ ଡେଲି ଲାଇଫର ବ୍ଲଗ୍ ନେଇ ଆସୁଛୁ। ଆଉ ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ କି ଯେମିତି ଏଇଟା ସଜେଷ୍ଟ କରିଥିଲେ ଆମକୁ କି ଏମିତି ଭିଡ଼ିଓ ଆଣ ଗୋଟେ, ତ ସେମିତି ଗୋଟେ ସଜେସନ ଦିଅନ୍ତୁ କି ଏଇ ଭିଡ଼ିଓ ଆଣ, ଆମେ ସିଓର ସେଇଟାକୁ ଆଣିବୁ।
ତ ଆପଣମାନେ ସଜେଷ୍ଟ କରନ୍ତୁ କଣ କେମିତି
ଟ୍ରାଏ ନୁହଁ, ଆମେ କରିବୁ ହିଁ, ନିହାତି କରିବୁ।
କରିବୁ ନିହାତି।
ଆଉ thanks to all, bye bye.
Tata. ଯଦି ଏତିକି ଦୂର ଯାଏଁ ଭିଡ଼ିଓଟା ଦେଖିଲେଣି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି comment. That's for today. See the next vlog, then follow for more. Jay Jagannath.
Follow for more.
Tata, tata.
Jai Jagannath, Jay Shri Jagannath.
Jay Shri Jagannath.